ଭୂତ ଖାଉଛି ବାର୍ଦ୍ଧକ୍ୟ ଭତ୍ତା ଟଙ୍କା। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଟିମନପୁର ପଞ୍ଚାୟତରୁ। ତେବେ ଏହି ପଞ୍ଚାୟତର ତିନୋଟି ଗାଁର ଅନେକ ମୃତ ବ୍ୟକ୍ତିଙ୍କ ନାଁରେ ଏବେ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ପୈଠ ହେଉଥିବାର ସଙ୍ଗୀନ ଅଭିଯୋଗ ଅଣାଯାଇଛି। ତେବେ ଘଟଣାଟି ଅତି ବିଚିତ୍ର ଭାବରେ ଏବେ ସାମ୍ନାକୁ ଆସିଛି। ଟିମନପୁର ପଞ୍ଚାୟତର ହୀରାପୁର, ଗୋବିନ୍ଦପୁର ଓ ଟିମନପୁର ଗାଁର ମୃତକ ବ୍ୟକ୍ତିଙ୍କ ନାମରେ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ପୈଠ ହେବା ଏବେ ପରିବାର ଲୋକ ଜାଣିପାରିଛନ୍ତି। ଏଥିପୂର୍ବରୁ ବାର୍ଦ୍ଧକ୍ୟ ଭତ୍ତା ସମସ୍ତ ହିତାଧିକାରୀଙ୍କୁ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଓ ସରପଞ୍ଚ ମିଶି ହିତାଧିକାରୀଙ୍କ ହାତରେ ଟଙ୍କା ଦେଉଥିଲେ। ବର୍ତ୍ତମାନ ଅଫଲାଇନ୍ ପେମେଣ୍ଟ ବ୍ୟବସ୍ଥାରୁ ଅନଲାଇନ୍ ପେମେଣ୍ଟ ବ୍ୟବସ୍ଥାକୁ ବଦଳି ଯାଇଥିବା ବେଳେ ଅନଲାଇନ୍ ପେମେଣ୍ଟରେ ମୃତକ ବ୍ୟକ୍ତିଙ୍କ ଆକାଉଣ୍ଟକୁ ଟଙ୍କା ଆସିବା ଏବେ ଆଶ୍ଚର୍ଯ୍ୟ କରିଛି ମୃତକଙ୍କ ସମ୍ପର୍କୀୟମାନଙ୍କୁ।
ମୋର୍ ଦାଦା ତ ମରିଗଲାଟା ବର୍ଷେ ହେଇଗଲାନ। ସେ ଭତ୍ତା ଯେନ୍ଟା ପାଉଛନ୍ କହୁଛନ୍, ଭତ୍ତା ତ ନାଇଁ ପାଇବାର୍। ଅନଲାଇନ୍ ଭତ୍ତା ଦେଲାକେ ଜଣା ପଡ଼ଲା, ଲିଷ୍ଟ ନା ଆସ୍ଲାକେ ପଞ୍ଚାୟତ ବାଲେ ଖାଉଛନ୍।
ଅନଲାଇନ୍ରେ ଆମେ ଦେଖୁଛୁ ସେମାନଙ୍କର ଲିଷ୍ଟ ଆସିଛେ। ଆଉ ଏଇଟା ଯିଏମାନେ ଖାଉଛନ୍, ପଞ୍ଚାୟତ ଅଧିକାରୀ ହଉ କି ଯେକୌଣସି ଉପରିସ୍ଥ ଅଧିକାରୀ ଅଛନ୍, ଏତାର ତଦନ୍ତ କରାଯାଉ ଆରୁ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯାଉ ସେମାନଙ୍କର ଉପରେ, ସେଟା ଆମେ ଦାବି କରୁଛୁ।
ତେବେ ଚକିତ କରିବା ଭଳି ଘଟଣା ହେଉଛି, ଅଫଲାଇନ୍ ପେମେଣ୍ଟ ବ୍ୟବସ୍ଥା ସମୟରେ ମୃତକଙ୍କ ସମ୍ପର୍କୀୟମାନେ କୌଣସି ଟଙ୍କା ମୃତ ବ୍ୟକ୍ତିଙ୍କ ବାର୍ଦ୍ଧକ୍ୟ ଭତ୍ତା ହିସାବରେ ପାଇନାହାନ୍ତି। ତେବେ ଅଫଲାଇନ୍ ପେମେଣ୍ଟ ସମୟରେ ଯଦି ସମ୍ପର୍କୀୟମାନେ ମୃତକଙ୍କ ବାର୍ଦ୍ଧକ୍ୟ ଭତ୍ତା ପାଇନାହାନ୍ତି, ତେବେ ଅନଲାଇନ୍ ପେମେଣ୍ଟ ସମୟରେ ମୃତକ ବ୍ୟକ୍ତିଙ୍କ ଆକାଉଣ୍ଟକୁ ଟଙ୍କା ଆସିଲା କିପରି, ଏହା ଚକିତ କରିଛି ସମସ୍ତଙ୍କୁ। ଗୁରୁତ୍ୱପୂର୍ଣ୍ଣ ହେଲା, ଗୋଟିଏ ନୁହଁ କି ଦୁଇଟି ନୁହଁ, ତିନୋଟି ଗାଁର ଅନେକ ମୃତ ବ୍ୟକ୍ତିଙ୍କ ନାଁ ଏହି ତାଲିକାରେ ରହିଥିବା ଜଣାପଡ଼ିଛି। ଅପରପଟରେ ସ୍ଥାନୀୟ ସରପଞ୍ଚ ଏବଂ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପଚରାଯିବାରୁ ମୃତକ ବ୍ୟକ୍ତିମାନଙ୍କ ମୃତ୍ୟୁ ପରେ ଉପରିସ୍ଥ କର୍ମଚାରୀଙ୍କୁ ନାମ କାଟିବା ପାଇଁ ଲିଖିତ ଭାବରେ ଦିଆଯାଇଥିଲା ଏବଂ ସେମାନଙ୍କ ମୃତ୍ୟୁ ଦିନଠାରୁ ସେମାନଙ୍କ ନାଁରେ ଟଙ୍କା ଆସୁନାହିଁ ବୋଲି ସେମାନେ ସଫେଇ ଦେଇଥିବା ବେଳେ ବର୍ତ୍ତମାନ କେମିତି ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଉଛି, ଏକଥା ସେମାନେ ଜାଣିନାହାନ୍ତି ବୋଲି ପ୍ରକାଶ କରିଛନ୍ତି।
କାର୍ଡ ତ ମରିଗଲା ଲୋକଟା କାଟା ହଉଛି ନା ସାର୍, ଲିଷ୍ଟ ତ ଆମେ ପଠଉଛୁ ନା। ସେଟା ସେ ଭଲ ବାଲେ କାଟୁଛନ୍ କି ନି କାଟବା, ଯଦି ପଇସା ତ ନି ଆବା ସାର୍ ଆମର ପଞ୍ଚାୟତକେ, ଲିଷ୍ଟ ନି ନା। କେନ୍ ଅଛି ତ ଆମେ ଜାଣବାର୍ ନା ସାର୍, ପଞ୍ଚାୟତ ହେଲେ ଲିଷ୍ଟ ହେଲେ ସିନା ଆମେ ଜାଣମୁ ନା।
ପହିଲା ଏଇଟା ଫାର୍ଷ୍ଟ ଟାଇମ୍ DBT ହେଇଛେ, ଯେନ୍ଟାକି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫରଟା ଡାଇରେକ୍ଟ ସେମାନଙ୍କ ବେନିଫିସିଆରୀ ଆକାଉଣ୍ଟକୁ ପେମେଣ୍ଟଟା ଯାଉଛେ। ତ ଆମେ ପ୍ରତି ମାସରେ ଡେଥ୍ ଭ୍ୟାକେନ୍ସିଟା ଦେଉଛୁ। ତ ଆମର ପାଖେ ସେମିତି କିଛି ଆମର ଆଡ଼ୁ ଆମେ ନେଇ ଦେବା, ସେଟା ଡାଇରେକ୍ଟ DBT ପେମେଣ୍ଟଟା ହେଇଯାଇଛି। ଆମର ପଞ୍ଚାୟତ ଥ୍ରୋରୁ ସେଟା ହେଇଯାଇଛି। 8-9 ଜଣଙ୍କର DBT ପେମେଣ୍ଟଟା ହେଇଯାଇଛି ଆଉ ଆମେ ଲିଖିତ ଆକାରରେ BDO ସାର୍ଙ୍କୁ ଜଣେଇ ଦେଇଛୁ।
ଏ ବାବଦରେ ସିନାପାଲି ବିଡ଼ିଓଙ୍କୁ ମଧ୍ୟ ଯୋଗାଯୋଗ କରାଯାଇଥିବା ବେଳେ କ୍ୟାମେରା ସାମ୍ନାରେ ସେ କିଛି କହିବା ପାଇଁ ରୋକଠୋକ ମନା କରିଦେଇଥିବା ବେଳେ ଘଟଣାର ତଦନ୍ତ କରାଯିବା ଏବଂ ସମାଧାନ କରିଦିଆଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ମୋଟାମୋଟି ଟିମନପୁର ପଞ୍ଚାୟତର ହୀରାପୁର ଗାଁର ରାୟଧର ଭୋଇ, ଜୟରାମ ଗହି, ନୂଆଦେଇ ଛତ୍ରିଆଙ୍କ ଭଳି ଗୋବିନ୍ଦପୁର ଏବଂ ଟିମନପୁରର 9ରୁ 10 ଜଣଙ୍କ ମୃତ୍ୟୁ ହେବାର ବର୍ଷ ବର୍ଷ ବିତି ଯାଇଥିଲେ ମଧ୍ୟ ସେମାନଙ୍କ ବାର୍ଦ୍ଧକ୍ୟ ଭତ୍ତା ବର୍ତ୍ତମାନ ମଧ୍ୟ ପୈଠ ହେଉଥିବା ସମସ୍ତଙ୍କୁ ଚକିତ କରିଛି।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଟିମନପୁର ପଞ୍ଚାୟତର ଅନେକ ମୃତକଙ୍କ ନାଁରେ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ଉଠାଣ ହେଉଥିବା ବେଳେ ସେମାନଙ୍କ ପରିବାରକୁ ଏହି ଟଙ୍କା ମିଳୁନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅପରପକ୍ଷେ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ସରପଞ୍ଚ ଏହି କଥାକୁ ଖଣ୍ଡନ କରି ଅଫଲାଇନରେ ଆମେ ଟଙ୍କା ଦେଉନଥିଲୁ, ଅନଲାଇନରେ କେମିତି ଟଙ୍କା ପଡ଼ିଛି ଆମେ ଜାଣିନାହୁଁ ବୋଲି କହୁଛନ୍ତି। ହେଲେ ଏହି ଟଙ୍କା ଖାଉଥିଲା କିଏ ଏବଂ କାହା ପକେଟକୁ ଯାଉଥିଲା, ଏବେ ତାହା ତଦନ୍ତ ସାପେକ୍ଷ। ଏହାର ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ ହୋଇପଡ଼ିଛି। ନୂଆପଡ଼ା ଜିଲ୍ଲା ଟିମନପୁରରୁ ଦେବାନନ୍ଦ ତାଣ୍ଡି, ଓଡ଼ିଶା ସମ୍ବାଦ।